ସେଇ 11,000 13,000 ଖଟିଥାନ୍ତା। ଯେ 16,000 ପାଉଥିଲା, ସେଇ 17 18, ତା ପର ବର୍ଷ 18,000 ହେଇଥାନ୍ତା। କିନ୍ତୁ ରେଗୁଲାର ହେଇଯିବା ଯୋଗୁରୁ ସିଏ ତ ପ୍ରମୋସନ ହେଲା। ପ୍ରମୋସନ ମାନେ ସେଇ 3 ବର୍ଷ ପୁଣି 1/1/2020ରୁ ନୋସନାଲ ଇନକ୍ୱାରି।
ବହୁତ ସଂଗଠନ, ବହୁତ ସଂସ୍ଥା, ବହୁ କର୍ମଚାରୀ ପେଟର ଭୋକକୁ ପେଟରେ ମାରି, ମନର ଦୁଃଖକୁ ମନରେ ମାରିକିରି ଲଗାତାର ଉଦ୍ୟମ, ଅହର୍ନିଶି ପରିଶ୍ରମ ଫଳରେ ବର୍ତ୍ତମାନ ହେଇଛି କ'ଣ, 4/93 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ।
ମୁଁ ହେଉଛି ରାଜ୍ୟ କୁଷ୍ଠରୋଗୀ ସଂଗଠନ ସମୂହ କ୍ରିୟାନୁଷ୍ଠାନ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ। ଆମେ ଏଥିପାଇଁ ଏଠି ଯୋଗ ଦେଇଛୁ ଯେ ଏଇ ପିଲାମାନେ ଯିଏ ଚାକିରି କରିଛନ୍ତି, ସେମାନେ ପ୍ରଥମେ ତାଙ୍କ ଚାକିରି ଆରମ୍ଭ କରିଥିଲେ କୁଷ୍ଠରୋଗୀମାନଙ୍କ ସେବା କରିବା ପାଇଁ ଏବଂ ସେହି ସେବା କାର୍ଯ୍ୟ କେବିକେ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ବୁଲି ବୁଲି ତାଙ୍କୁ ଔଷଧ ଦେବା, ତାଙ୍କ ଘା ଡ୍ରେସିଂ କରି ତାଙ୍କୁ ଖଣ୍ଡିଆକୁ ନ ବଢ଼େଇବା ଏବଂ ତାଙ୍କୁ ପଙ୍ଗୁ ହେବାକୁ ନ ଦେବା ଭଳି କାର୍ଯ୍ୟ ସେ କରିଥିଲେ। 15 ବର୍ଷ, 90 ମସିହାରୁ 15 ବର୍ଷ କାମ କଲା ପରେ 7 ମସିହାରେ ତାଙ୍କୁ ଯେତେବେଳେ ଏଲିମିନେସନ୍ ହେଲା, ଏଲିମିନେସନ୍ ଘୋଷଣା କରାଗଲା, ସମ୍ପୂର୍ଣ୍ଣ କୁଷ୍ଠରୋଗ ନିରାକରଣ କରାଗଲା ଏବଂ ସେଥିରେ ଏଇମାନଙ୍କର ଭାଗ୍ୟ ଅଛି ଯେ ଏଇମାନଙ୍କର ଯୋଗୁଁ ଏଇ ସମ୍ପୂର୍ଣ୍ଣ କୁଷ୍ଠ ନିରାକରଣ ସମ୍ଭବ ହେଇଥିଲା ଏବଂ ସେଥିପାଇଁ ତାଙ୍କୁ ଆୱାର୍ଡ଼ ମିଳିଲା, ବେଷ୍ଟ ଲେପ୍ରସି ୱାର୍କର୍ସ ଆୱାର୍ଡ଼ ମିଳିଲା। ଏବଂ ତାପରେ ସେତେବେଳର ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥର ସିଏ ଅନୁଭବ କଲେ ଏମାନେ ପ୍ରକୃତରେ କାମ କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ, କାହିଁକିନା ଯଦିଓ ଏମାନେ ଲେପ୍ରା ଇଣ୍ଡିଆ ଅଣ୍ଡରରେ କାମ କରିଥିଲେ, କିନ୍ତୁ ଏନ୍ଏଲ୍ଇପିର କାର୍ଯ୍ୟ କରୁଥିଲେ, ନ୍ୟାସନାଲ୍ ଲେପ୍ରସି ଇରାଡ଼ିକେସନ୍ ପ୍ରୋଗ୍ରାମର କାମ କରୁଥିଲେ। ଏବଂ ସେ କଥା ଅନୁଭବ କଲା ପରେ ସେ ତାଙ୍କୁ ନିଯୁକ୍ତି ଦେବା ପାଇଁ ସମସ୍ତ ସିଡିଓମାନଙ୍କୁ ଆଦେଶ ଦେଲେ। ସିଡିଓ ମାନେ କେତେକ ଜାଗାରେ କେତେକ ଅଧିକାଂଶ ଜାଗାରେ ସିଡିଓ ମାନେ ବ୍ୟତିକ୍ରମ କରି ସେମାନଙ୍କୁ ନିଯୁକ୍ତି ଦେଇଦେଲେ, କିନ୍ତୁ ସେମାନଙ୍କର ଚାକିରି କିପରି ରେଗୁଲାର ହେବ, ନିୟମିତ ହେବ, ସେଥିପାଇଁ କୌଣସି ଧ୍ୟାନ ଦେଲେ ନାହିଁ। ଯାହାଫଳରେ ଏମାନେ 7 ମସିହାର ନିଯୁକ୍ତି ପାଇ 14 ବର୍ଷ 15 ବର୍ଷ ବିତିଗଲା, କିନ୍ତୁ ଏବେ ସୁଦ୍ଧା ସିଏ ନିୟମିତ ହୋଇପାରୁନାହାନ୍ତି ଚାକିରିରେ।
ଯେମିତି କହିଲେ କି ମୁଖ୍ୟ ଶାସନ ସଚିବଙ୍କ ଆଗରେ ଧାରଣା ଦିଆହେବ, ଯେଉଁମାନେ ସାର୍ ଚାଲି ଯାଇଛନ୍ତି ସେମାନଙ୍କ ପରିବାର ସଦସ୍ୟ କ'ଣ ସାମିଲ ହେବେ ଏବଂ ଯେଉଁମାନେ ଅବସର ନେଇଯାଇଛନ୍ତି ସେମାନଙ୍କ ପରିବାର ସଦସ୍ୟ?
ହଁ, ଯେତେବେଳେ ଆମେ ଆକି ଦେଖିବୁ ଏ ନହେଲା ଏବଂ ଆଗେଇବୁ ଯେ କିଛି ସରକାରଙ୍କୁ ଦୋହଲେଇବା ପାଇଁ ବା ସରକାରଙ୍କ ଭିତରେ ସେ ସମ୍ବେଦନା ଆଣିବା ପାଇଁ ଯେତେବେଳେ ଆମେ ଆଗେଇ ଯିବୁ, ସେତେବେଳେ ଆମେ ସେମାନେ ବି ଯୋଗ ଦେବେ। ଯେଉଁମାନେ ମରିଯାଇଛନ୍ତି ଆଉ ଯେଉଁମାନେ ନିବୃତ୍ତ ମାନେ ରିଟାୟାର୍ଡ଼ ହେଇଛନ୍ତି, ଅବସର ନେଇଛନ୍ତି, ସେମାନେ ବି ସାମିଲ ରହିବେ, ନିଶ୍ଚିନ୍ତ ସାମିଲ ରହିବେ।
ଆଜିର ଦାବି ହେଉଛି ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି ଆସନ୍ତା ଜୁଲାଇ, ଏଇ ଚଳିତ ଜୁଲାଇ ମାସ ଭିତରେ ତୁରନ୍ତ multipurpose health worker female male ତାଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ। ନହେଲେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଆମେ ଇତିହାସର ମୋଡ଼ ବଦଳାଇ ଦେବୁ। ଯେଉଁମାନେ ସ୍ୱାସ୍ଥ୍ୟ ଭଳି ଗୋଟିଏ ଅତି ସମ୍ବେଦନଶୀଳ ବିଷୟ ଉପରେ ଆମେ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଖଟୁଛୁ, କାମ କରୁଛୁ, ଆମର ସ୍ୱୀକୃତି ମିଳିବ ନାହିଁ। ଆମେ ରିଟାୟାର୍ଡ଼ ହେବାକୁ ବସିଲୁଣୁ, ସ୍ଥାୟୀ ହେବୁନି, ଏ କିଭଳି ବିଚାର? ତେଣୁ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T secretary, ସ୍ୱାସ୍ଥ୍ୟ ସଚିବ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଆଉ କାଳକ୍ଷେପଣ ନକରି ମାନବୀୟ ଦୃଷ୍ଟିକୋଣରୁ, ନ୍ୟାୟ ଦୃଷ୍ଟିକୋଣରୁ, ଆଇନ ଦୃଷ୍ଟିକୋଣରୁ, ସାମାଜିକ ଜଷ୍ଟିଫିକେସନ୍ ବା ସାମାଜିକ ନ୍ୟାୟ ଦୃଷ୍ଟିରୁ ସମସ୍ତଙ୍କୁ ସ୍ଥାୟୀ କରାଯାଉ।